ତମ ନାଁ କ'ଣ?
ନା ବସନ୍ତ ମହାକୁଡ଼।
ତମ ଘର?
ରୁଗୁଟିଆ।
ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ମହାକୁଡ଼।
ମାଆଙ୍କ ନାଁ?
ହେମ ମହାକୁଡ଼।
କେତେ ବର୍ଷ ହବ ତମକୁ?
ମୋତେ 58 ବର୍ଷ।
58। କେତେ ଭାଇ କେତେ ଭଉଣୀ ତମେ?
ଆମେ ଦୁଇ ଭାଇ ଆଉ ଗୋଟେ ଭଉଣୀ।
କ'ଣ ସବୁ ନାଁ ତାଙ୍କର?
ସତ୍ୟବାଦୀ ମହାକୁଡ଼। ନାନୀ ନାଁ ଚଞ୍ଚଳା ମହାକୁଡ଼।
ସେ କୋଉ ଗାଁ ବାହା ହେଇଛନ୍ତି?
ସେ ଷୋଲବନ୍ଧ।
ହଁ, ଆଉ ଭାଇ ତମେ ଦୁଇ ଜଣ ଯାକ ଏକାଠି ଅଛ ନା ଭିନ୍ନ ହେଇଛ?
ନା, ଭିନ୍ନ ହେଇଯାଇଛି।
ହଁ, ତମର କେତେ କ'ଣ ପିଲା ଅଛନ୍ତି ସବୁ?
ଆମର ପିଲା ଚାରିଟା।
କ'ଣ କ'ଣ ସବୁ ତାଙ୍କ ନାଁ?
ନା ବ୍ରହ୍ମାନନ୍ଦ ମହାକୁଡ଼। ବଡ଼ ଝିଅ ନା ସନ୍ଧ୍ୟା ମହାକୁଡ଼। ମଝିଆ ନା ପ୍ରଭାତୀ ମହାକୁଡ଼। ଆଉ ସାନ ନା ମିନତୀ ମହାକୁଡ଼।
ସମସ୍ତଙ୍କ ବାହାଘର ସରିଛି?
ଏଁ?
ସମସ୍ତଙ୍କ ବାହାଘର ସରିଛି?
ହଁ, ବାହାଘର ସରିଛି।
ତାହେଲେ ତମେ ଏବେ ଖୁସି ଅଛ?
ହଁ।
ହଁ, ତମେ କୋଉ ଯାଏ ପାଠ ପଢ଼ିଛ?
ମୁଁ ଚତୁର୍ଥ ପଢ଼ିଛି।
ଚତୁର୍ଥ?
ହଁ।
କୋଉ ସ୍କୁଲରେ ପଢ଼ିଛ?
ପୁରୁକୁଟିଆ ସ୍କୁଲ।
ପୁରୁଷକୁଟିଆ ସ୍କୁଲରେ ଚତୁର୍ଥ ଯାଏ ପଢ଼ିଛ।
ହଁ।
କ'ଣ କ'ଣ ସବୁ ବିଷୟ ଥିଲା ସେତେବେଳକୁ?
ସେତେବେଳେ ବିଷୟ ଆଉ କ'ଣ, ଏଇ ଇଏ ପାଠ ପଢ଼ା ହେଉଥିଲା, ମୋ ପାଠ ବହି ପଢ଼ା ହେଉଥିଲା, ଆଉ ବର୍ଣ୍ଣବୋଧ ସବୁ ଏମିତି ଚାଲିଥିଲା ଆଉ କ'ଣ।
ହଁ, ଆଉ କେଉଁ ସାର୍ ସବୁ ଥିଲେ?
ସାର୍ ଯେତେବେଳେ ମହି ସାର୍ ଆଉ ଗୋପୀ ସାର୍ ଆଉ ବିଦ୍ୟାଧର ସାର୍। ଏଇ ତିନି ଜଣ ଥିଲେ।
କିଏ କିଏ ତମ ସବୁ ସାଙ୍ଗ ହେଇ ପଢ଼ୁଥିଲ?
ଆମେ ଭାଇର ନିକୁଳ ପରିଡ଼ା ଆଉ ମୁଁ ଆଉ ନରେଶ ନବ।
ଏତିକି?
ହଁ, ଆମ ଗାଁର। ଆଉ ଗମ୍ଭୀରର ସୂରିଆ ଆଉ ହେଲା ଏ କେଶବ, ଅଚ୍ୟୁତା।
ଆଉ ଝିଅ ପିଲା?
ଝିଅ ପିଲା ରୂପ।
କୋଉ କିଏ ରୂପ?
ଏଇ ଭରତ ଝିଅ। ଆଉ ଏଇ ଯୋଉ ମାଟିଆ ହାଇଆର ଝିଅ କଳା। ଏପଟେ ତିନି ଜଣ ଦୁଇ ଜଣ ପଢ଼ୁଥିଲେ ଝିଅ ପିଲା ଆମ ବ୍ୟାଚରେ ଆଉ।
ହଁ, ତମ ଗାଁର?
ଆମ ଗାଁର ଝିଅ ପିଲା ଆମ ହଁ, ଇଏ ଅଞ୍ଜଳି ଆଉ ମାଳିକା। ଆଉ ନାହିଁ, ଆଉ କେହି ନାହିଁ। ଏଇ ଚାରିଟା ପିଲା ତ ଆମେ ସେଇ ବ୍ୟାଚରେ ସବୁ ପଢ଼ୁଥିଲୁ।
ପାଠ କ'ଣ ପାଇଁ ଛାଡ଼ିଲ?
ପାଠ କ'ଣ ଛାଡ଼ିଲି, ପାଠ ମୋର ଭଲ ହେଲାନି। ତାପରେ ଆମ ଘର ଇଏ ସକାଶେ ପାଠ ମୂଳ କଥା ତ ପାଠ ପଢ଼େନି, ମନ କମେଇକି।
ନାଇଁ, ତମେ କେମିତି ଜାଣିଲ ଯେ ମୋର ପାଠ ହେଲାନି ବୋଲି? କେମିତି ଜାଣିଲ? ମାନେ କ'ଣ ଦେଖିଲ ଯେ ଲାଗିଲା ଯେ ନାଇଁ ମୋର ପାଠ ହେଲାନି?
ମୋର ପାଠ ହେଲାନି କ'ଣ, ଇଆଡ଼େ ଗାଈ ମଇଁଷି ଚରିବା ମନୋବୃତ୍ତିକି ଇଆଡ଼େ ଢୁକିଲା, ସ୍କୁଲ ହାଡ଼େ ମନ ଦିଗ ପଶିଲାନି ଆଉ।
ସିଆଡ଼େ କ'ଣ ପାଇଁ ଏମିତି ହେଲା?
ମୋର ତ ଜ୍ଞାନ ଅଭାବ ସକାଶେ ସେଇଟା ମୋର ଢୁକିଲା।
ନାଇଁ, କାଳେ ନାଇଁ, ମାଡ଼ ଅଧିକ ହଉଥିବ ବୋଲି ଇଚ୍ଛା ହଉନଥିବ କି?
ନାଇଁ, ମୋର ପାଠ ଭଲ ହେଲାନି, ମୁଁ ଛପିକି ଆଡ଼େ ହାଡ଼େ ବୁଲିକି ଦିନେ ସେ ଯୋଉଦିନ ରବିବାର ହବ, ଆମ ପରିବାର ଭିତରେ ଟିକେ ଦୁର୍ବଳ କାମ ଦିଗକୁ ବସି ପୁରେଇ ଦେଲେ।
ହଁ, ଘରେ ବାପା କହିଲେ ଯେ ତୁ କାମ କରେ।
ହଁ, ଆଜି ରବିବାର ଛୁଟି, ତୁ ମଇଁଷି ନେଇଯା, ଆମେ ଅମୁକ ଆଡ଼େ ଯିବୁ, ଏମିତି କରିକି।
କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା ଥିଲା?
ପାଠ ପଢ଼ା ଯୋଉ ଇଚ୍ଛା ଥିଲା, ଜ୍ଞାନ ଥାଉ ବା ନଥାଉ, ଇଏ ହେଲି ପୁଣି ଦିନେ ପଢ଼ିବୁ ଦିନେ ଯିବୁନି, ଏମିତି ମନ କମିଗଲା ଆଉ।
ଘରେ ବାଧ୍ୟ କଲେ ବୋଲି ତାପରେ ପଢ଼ିଲଣି ନା?
ହଁ।
ହଉ, ଆଉ କ'ଣ ତ ପାଠ ପଢ଼ି ସାରିକି ତାପରେ କ'ଣ କଲ?
ତାପରେ ମଇଁଷି ଚରେଇଲି ତ।
ମଇଁଷି?
ହଁ।
ମଇଁଷି ଚଲେଇଲେ କ'ଣ କ'ଣ ସବୁ କର ମଇଁଷି ଉପରେ?
ମଇଁଷି ଚଲାବୁଲା କରିକି ଦୁହାଁ ବନ୍ଧା କରିକି ଆସ୍ତେ ଆସ୍ତେ ସବୁ।
ନାଇଁ, ଧରାଯାଉ ସକାଳୁ ଉଠିଲ, ସକାଳୁ ଉଠିଲ, ସକାଳୁ ରାତି ଯାଏ?
ସକାଳୁ ରାତି 3-4 ଉଠିକି ଯିବୁ ମଇଁଷି ଦୁହିଁ। ସେଠି ଗୁହାଳ ପୋଛିବୁ।
ନିଜେ?
ହଁ, ନିଜେ।
ମାନେ ପୁରୁଷ ପିଲା ବି ପୋଛିବ?
ହଁ, ଗୁହାଳ ପୋଛିବୁ ଆଉ କ୍ଷୀର ଧରିକି ଆସିବୁ। ତାପରେ ଏଠୁ ଦାନ୍ତ ପତ୍ର ଘଷିକି ପଖାଳ ପଖୁଳି ଖାଇବୁ, ପୁଣି ଘାସ ଫୁସା ଖଣ୍ଡେ କାଟିକି ପୁଣି ଖାଇ ପିଇକି ମଇଁଷିକି ଯିବୁ ଆଉ କ'ଣ।
କ୍ଷୀର ଫିର ଦୁହିଁକି ଘରକୁ ଧରିକି ଆସ?
ହୁଁ, ଘରକୁ ଧରିକି।
ଆଉ ଘିଅ ଦହି ଏସବୁ ନିଜେ କରନି?
ନାଇଁ।
ଏଟା ସବୁ କିଏ କରେ?
ଏରା ମା କରେ।
ମାଆଙ୍କୁ ଦେଇଦିଅ ତ ପୁଣି ଆଉ ଥରେ।
କ୍ଷୀର ଥୋଇଦେବା ଆମର କିଛି, ତାପରେ ଦହି କିଣି ଆମେ ଜାଣୁ।
ଏଟା ଜାଣିନ?
ନା।
ତାପରେ ଏଠୁ
ପୁଣି ଖାଇକି ଗାଧେଇ ପାଧେଇ ପୁଣି ମଇଁଷିକି ଯିବୁ।
ମଇଁଷି ଯୋଉ ନେଇକି ଯାଅ, କ'ଣ କ'ଣ ନେଇକି ଯାଅ ଖାଇବାକୁ?
ହଁ, ମୁଢ଼ି ନେଇକି ଯିବୁ, କେତେବେଳେ ଚୁଡ଼ା ନେବୁ, ଏମିତି ମାନେ ନାହିଁ।
ଆଉ ମଇଁଷି କ'ଣ ଖାଇବାକୁ ଦିଅ?
ମଇଁଷି ଜଙ୍ଗଲରେ ଡାଳ ପତ୍ର ଖାଇବେ।
ଡାଳ ପତ୍ର ଖାଇବେ ଯେ, ତାପରେ ତ ଘରେ ଆସିକି କ'ଣ ଖାଉଥିବେ?
ନାଇଁ, ଘରେ ଆସିଲେ ନଡ଼ା ଖାଲି ଦିଆ।
ଖାଲି ନଡ଼ା?
ହଁ।
ତୋରାଣି ଦିଅନଥିଲ?
ନାଇଁ, ତୋରାଣି ନାହିଁ। ପଦା ପାଣି ପଦା ଘାସ।
ଖାଲି ପାଣି ଘାସ?
ପାଣି ଟୋଟାଲି ବି ଦିଆ ହଉନି। ପଦା ପାଣି ପଦା ଘାସ ହେବ, ଖାଲି ନଡ଼ା ସଙ୍ଗାରେ ଥିବ, ପାରିକି ଦେବୁ ଆଉ କ'ଣ।
ଓହୋ, ଏତିକିରେ ମଇଁଷି ଦିଅନ୍ତି?
ହଁ।
କେମିତି ଜାଣିବ କୋଉ ମଇଁଷିଟା ଭଲ କ୍ଷୀର ଦଉଛି, କମ୍ ଦଉଛି ବୋଲି?
ହଁ, ମଇଁଷି ଆମେ ଜାଣିବୁ, ଭଲ ମଇଁଷି ଏଥିରେ ଅଛନ୍ତି। ହଁ, କ୍ଷୀରୁଆ ମଇଁଷି ଅଛି, ଡାଳପତ୍ର ଯୋଉ ମଇଁଷି ଜଙ୍ଗଲ ଡାଳପତ୍ର ସେ ଅଧିକା କ୍ଷୀର ଦେବ। ତଳେ ଆମ ମଇଁଷି ତଳେ ପ୍ରାୟ କ୍ଷୀର ଦିଅନ୍ତିନି ଭଲ।
ଆମର ଜଙ୍ଗଲ ଚାରାରେ ଭଲ କ୍ଷୀର ଦେବେ।
ଖାଲି ମଇଁଷି କର ନା ଆଉ କ'ଣ କିଛି କାମ ଧନ୍ଦା କର?
ହଁ, ଚାଷବାସ ଯାଇକି ମଝିରେ ସକାଳୁ କରିବି।
କ'ଣ ଚାଷବାସ ସବୁ କର?
ଏ ହଳ ଧରେ ତ, ଆଉ କ'ଣ।
ନା, ହଳ ଧର ଯେ, ଚାଷବାସ କ'ଣ କର?
ଚାଷ ବୋଲେ ଆଉ ତ ପଣ୍ଡାଳ ଭାଇ ନେଇକି ଯିବ ଯାଇଥିବ, ମୁଁ ଯାଇକି ସବୁ ଯା ବିଲ ଧରିବି।
ନା ନା, ଚାଷ କୋଉ ଚାଷ କର?
ଏ ଧାନ ଚାଷ ତ ଆମର, ଆଉ ପରିବା ଫସଲ କାହିଁ ଆଉ।
ଖାଲି ଧାନ ଚାଷ କର?
ହଁ, ଧାନ ଚାଷ, ମୁଗ ବୁଣା ହବ, ଏଇତକ ତ କାମ, ଆଉ କ'ଣ।
ହଁ, ଏଇରା ଖାଲି କର, ଆଉ କିଛି ଅଲଗା କାମ?
ନାଇଁ, ଆଉ ଅଲଗା କାମ ନାହିଁ।
ଆଉ ନିଜ ଭିତରେ କ'ଣ ପ୍ରତିଭା ଅଛି?
ନିଜ ଭିତରେ ପ୍ରତିଭା?
ହଁ, ଏମିତି କାହାକୁ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ନାଚ କରିବାକୁ ଭଲ ଲାଗେ, ତମ ଭିତରେ କ'ଣ ଅଛି?
ମୋ ଭିତରେ ମୁଁ ଆଉ ଏମିତି କାହିଁ ଆଉ ଏଇ ଗୀତ ପତ୍ର ଟିକେ ମୋର ଆଗ୍ରହ ହୁଏ।
ଗୀତ ଗାଇଛ?
ହଁ, ଗୀତ ଗାଏ।
କ'ଣ ସବୁ ଜାଣିଛ ଗାଇଲେ ଗୋଟେ ଦେଖା।
ଏମିତି ମୋର ଆଉ ମନେ ନାହିଁ।
କିଛି ମନେ ନାହିଁ?
ହଁ, ଏ ଦୀପଦ ପଦି।
ହଁ, ହେଇ ଦୀପିକା ପତିକା ଦେଖା କେମିତି।
ଯୋଉ ଗୀତ ପଢିଲେ ଚଳିବ?
ହଁ, ଯୋଉ ଗୀତ ପଢ଼ିଲେ ଚଳିବ।
ଆଉ ମୋର ପଢି ଟିକେ ମନେ ଟିକେ ଅଛି ଦୀପଦ।
ଦେଖିବା କୋଉଟା।
ପଢିବି?
ହୁଁ।
ବଳା ନାଗୋ ସହି ଯମୁନା ଯିବା ପାଇଁ ରେ, ଯମୁନା ଯିବା ପାଇଁ ଶ୍ୟାମ ମୋ ହେଲ ଭଗାରୀ, ଗୋପନ ଗ୍ରେତ ଚାରି ଶ୍ରୀମତୀ ପଡ଼େ ହୋରି, ଅସିନା ପ୍ରେମ ସିନ୍ଧୁ ଯାଏ ପୁଣି ଛୋଡ଼ି ମରିବା ଯାଏ ସାର। ଆଉ କଣ ଟିକେ ବିଶ୍ୱାସ ନେଇଯାଉଛି।
ହଉ, ତ ଏତିକି ମନେ ଅଛି?
ହଁ।
ଆଉ କ'ଣ କ'ଣ କର? ନାଚ, ଦଣ୍ଡ ନାଚ ଫାଚ ଯାଇ?
ଦଣ୍ଡ ନାଚରେ ତ ହେଇ ପରବା ନାଚ କରେ, ଆଉ କଣ।
ପରବା ନାଚ ଜାଣିଛ ନା ଏମିତି ମନ ଇଚ୍ଛା?
ନାଇଁ।
କିଛି କାହାଠୁ ବିଧିବଦ୍ଧ କାହାଠୁ ଶିଖିଛ?
ଯିବ, ନାଚ ଚାଲିବ ନା।
ଶିଖିଛ କାହାଠୁ?
ହଁ, ଗୁରୁ ଅଛନ୍ତି, ଶିଖା ହେଇଛି।
କିଏ ସବୁ ଗୁରୁ ସିଏ?
ଗୁରୁ ଗଣେଶ ମହନ୍ତ।
ଗଣେଶ ମହାନ୍ତ।
ମରିଗଲେ।
ସେ ମରିଗଲେ, ସେ ଶିଖେଇଥିଲେ?
ହୁଁ।
ଆଉ ଅଲଗା କ'ଣ ଗୀତା ଭାଗବତ କ'ଣ ପଢ଼?
ନାଇଁ, ମୋ ଗୀତା ଫିତା ପଢ଼ିନି, ଏଇ ଭାଗବତ ଟିକେ ବହି ଦେଖିକି ପଢ଼େ ନା ଆଉ।
କୋଉଠି ପଢ଼?
ଏଇ ଘରେ।
ଘରେ ପଢ଼, ଗାଁରେ ପଢ଼ନି?
ନାଇଁ, ଗାଁରେ ମୁଁ ପଢ଼ିନି।
ଗାଁରେ ପଢ଼ିନ। ହୁଁ। ତାପରେ ଆଉ ଅଲଗା ନିଜ ସମୟ ଅତିବାହିତ କରିବା ପାଇଁ କେମିତି କ'ଣ କର?
ଅତିବାହିତ କ'ଣ ମ, ଆମର ତ ସଦାବେଳେ ଏ ଘାସ କୁଟା କାଟିବା ହେଇଆ ଅତିବାହିତ, ଆଉ କ'ଣ। ଏଇ କେତେବେଳେ ଗାଁରେ ଟିକେ ବୁଲି ଆଇଲୁ, ଏତିକି, ଆଉ କ'ଣ।
ତମେ ଏବେ ଗାଁରେ କ'ଣ ଅଛ?
ଆମ ଗାଁରେ ମୁଁ ସଭାପତି ଅଛି।
ସଭାପତି ଅଛ?
ହଁ।
ସଭାପତିର କ'ଣ କାମ ଗାଁରେ? ତଥାପି ତମ ହିସାବରେ ସଭାପତିର କ'ଣ କାମ?
ଗାଁ ହିସାବରେ ସଭାପତି
ନାଇଁ, ତମ ହିସାବରେ ଗାଁରେ ଗୋଟେ ସଭାପତିର କ'ଣ ଭୂମିକା ଥାଏ?
ଗାଁରେ ସଭାପତି କ'ଣ, ଗାଁରେ କାମ କାର୍ଯ୍ୟ ଯୋଉଟା ଭଲ ମନ୍ଦ ଯାହା ହେଲା କିଛି, ସଭାପତି ଦ୍ୱାରା କାମ ହବ। ସଭାପତି ଆଗ ଲୋକ ପ୍ରଜା ଭାଇ ମାନେ କିଛି ଆଲୋଚନା କରିବେ, ଲାଷ୍ଟକୁ ସଭାପତି ଯାହା ଫାଇନାଲ କରିବ। ସଭାପତିର କାମ ଏଇଆ, ଆଉ କ'ଣ।
ସେକ୍ରେଟାରୀର କାମ କ'ଣ?
ସେକ୍ରେଟାରୀର ହିସାବ ପତ୍ର, କାଗଜ ପତ୍ର ସବୁ, ପଇସା ପତ୍ର ଯେତେ ମୌଜାର ଅମଳ ଚମଳ ହେଲା, ସେ ତା ପାଖରେ ଲେଖାପଢ଼ା କରି ତା ପାଖରେ ହିସାବ ରହିବ, ଆଉ କ'ଣ।
କ୍ୟାସିୟରର କ'ଣ କାମ?
କ୍ୟାସିୟର ପଇସା ରଖିବ, ଯେ ଏତିକି ସେକ୍ରେଟାରୀ ଦେଲା, ସେ ଜମା କରିକି ତାର କ୍ୟାସରେ ରଖିବ, ଆଉ କ'ଣ।
ଆଉ ମେମ୍ବରର କ'ଣ କାମ?
ମେମ୍ବରର କାମ କ'ଣ? ମେମ୍ବର ତ କାମ ଆସିବା, ସିଏ ଜଣେଇବ ସେକ୍ରେଟାରୀ ପାଖକୁ।
ସେକ୍ରେଟାରୀ ଜଣେଇବ?
ଜଣେଇବ, କୋଉ କାମ ବାହାର କାମ ଆସିଲା ନାଇଁ, ଏଇଆ ଏଇଆ କାମ ଆସିଛି, ସେକ୍ରେଟାରୀ ପାଖକୁ ଜଣେଇବ। ସେକ୍ରେଟାରୀ ଜଣେଇଲେ, ସେକ୍ରେଟାରୀ ହେଲା ମୁଖ୍ୟ, ମେମ୍ବର ଆଗ, ତାପରେ ସେକ୍ରେଟାରୀ ଜାଣିବ। ସେକ୍ରେଟାରୀ ପରେ କହିବ ଏମିତି ଏମିତି କାମ ଆସିଛି, ସେ ପୁଣି ସଭାପତିକି ଜଣେଇବ, ଆଉ କ'ଣ। ଏତିକି ତ, ଆଉ କ'ଣ।
ଧରାଯାଉ ମୁଁ କିଛି ଗୋଟେ ଅଭିଯୋଗ ନେବାକୁ ଚାହୁଁଛି, ମୁଁ କେମିତି କ'ଣ ମୋ ଅଭିଯୋଗଟା କେମିତି ସଭାପତିଙ୍କ ପାଖରେ ପହଞ୍ଚେଇବି? କେମିତି କ'ଣ ସବୁ ହେବ?
ଅଭିଯୋଗଟା ଦେଶ ପ୍ରଜା ଗାଉଁଲି ହିସାବରେ ଇଏ ଆରମ୍ଭ ଦେଶ କାହାର ଭୁଲ ଭଟକା କି କ'ଣ ଗୋଟେ ହେଲା ଦେଖିବାକୁ ଆଗ ସେକ୍ରେଟାରୀ ମୁଖ୍ୟ। ସେକ୍ରେଟାରୀ ଜାଣିଲେ, ସେକ୍ରେଟାରୀ ଦରଖାସ୍ତ କରିକି ଦେଇକି ଆପତ୍ତି ଅଭିଯୋଗଟା ତା ପାଖରେ ଆଗ ବାଜିବ। ତାପରେ ଦ୍ୱିତୀୟରେ ସଭାପତି ପାଖକୁ ଆସିବ, ଏମିତି ଏମିତି ଅଭିଯୋଗ ଥିଲା କି କ'ଣ, ସେକ୍ରେଟାରୀ କହିବ। ସଭାପତିର କହିବା କିଛି ଇଏ ନାହିଁ।
ଅଧିକାର ନାହିଁ।
ସେ ସଭାରେ ଫାଇନାଲ ବାଟ ଲାଷ୍ଟ ଇଏଟା ଦବ, ତାର ଆଗ କାମ କିଛି ନାହିଁ।
ଧରାଯାଉ ତମ ଗାଁରେ କିଛି ଗୋଟେ କାମ ହେଉଛି, କେମିତି କାମ ବଣ୍ଟାଯାଏ? ଗୋଟେ ଗାଁକୁ ସ୍କୁଲରୁ ଗୋଟେ କାମ ଆସିଲା, କେମିତି କାମ ତା କେମିତି କ'ଣ ବଣ୍ଟାଯାଏ କାମ ଜାଣିଛ?
କାମ ବଣ୍ଟାଯାଏ କ'ଣ?
ଧରାଯାଉ ସ୍କୁଲ ଘର ଗୋଟେ ହବ, କେମିତି କ'ଣ ସେଇଟା ବଣ୍ଟାଯିବ କାମ?
କେମିତି କାମ ବଣ୍ଟାଯିବ ବୋଲେ ତ ଗାଁ ସେଟା ମୌଜା ନିଷ୍ପତ୍ତି ନେଇକି
ହଁ, ମଉସା, ତମେ ସଭାପତି ଜାଣିଥିବ ନା?
ହଁ।
ହଁ, କେମିତି କ'ଣ ବଣ୍ଟାଯିବ, କାହାକୁ ଦିଆଯିବ, କେମିତି କ'ଣ ଦିଆଯିବ?
କାମ ଜଣାଯିବ କାହାକୁ କାମ, ମିସ୍ତ୍ରୀ ଯାଇକି ସେ କଣ୍ଟ୍ରାକ୍ଟର କରିଦେବ ଯେ।
କଣ୍ଟ୍ରାକ୍ଟରକୁ ଦିଆଯିବ।
କଣ୍ଟ୍ରାକ୍ଟର ଦିଆଯିବ। କଣ୍ଟ୍ରାକ୍ଟର କଲେ ସେ ପୁଣି ମିସ୍ତ୍ରୀ, କୋଉ ମିସ୍ତ୍ରୀ, ତମ ଗାଁ ମିସ୍ତ୍ରୀ ଲାଗିବେ କି ନାଇଁ ମୁଁ ବାହାର ମିସ୍ତ୍ରୀ ଆଣିବି? ମୁଁ ଏଠୁ ସଭାପତି ହିସାବରେ ନାଇଁ, ଆମ ଗାଁ କାମ, ଆମ ଗାଁ ମିସ୍ତ୍ରୀ ପିଲି ଆମେ ଲାଗିବେ।
ତମେ କହିବ?
ହଁ, କହିବି। କହିବା ଦେଲେ କାମ ହବ।
ମାନେ ହେତିକି କହିଦେଲେ ତମ କାମ, ଗୋଟେ ସଭାପତି ସେକ୍ରେଟାରୀର କାମ ସରିଗଲା ନା ଆହୁରି କାମ ଅଛି?
ନାଇଁ, ଏତିକି ତ କାମ ଆରମ୍ଭ ସରିବ, କାମ ଉପରକୁ ସେ ଡାକିବେ।
ଏତିକି ତ ସରିଗଲା। କାମକୁ ଡାକିବେ।
ଢଳେ ପଳେ ଯେତେବେଳେ ହେଲା, ସେ କାମଟା ଦିଆଗଲା ଯେ ଅମୁକ ଅମୁକ ମିସ୍ତ୍ରୀ କାମ କଲା।
କଲେ।
ତାପରେ ସିଏ ସଭାପତିକି ମଝିରେ ଡାକିବେ। ନିଷ୍ପତ୍ତି ଅଛି ଗାଁର କାମ ମଝିରେ ବଡ଼ ବଡ଼ କାମ ଆଜି ଢଳେଇ ହେଲା କି କ'ଣ ଗୋଟେ ହେଲା, ସେ ମିସ୍ତ୍ରୀ ସଭାପତି ଡାକିକି କାମ କରିବାଟା ଧାର୍ଯ୍ୟ।
ତମେ ଯାଇକି କାମ ଦେଖ?
ହଁ, କାମ ଉପରେ ବୁଲିକି ଯାଇ ଦେଖ।
ତମେ ନିଜେ ଦେଖ, ଧରାଯାଉ ଗୋଟେ କାମ ହେଇଛି, ଦେଖିଛ ସବୁ କାମ?
ହଁ, ମୁଁ ଦେଖିଛି।
କିନ୍ତୁ ଏବେ ମୁଁ ଦେଖିଛି କି ଆମର ଗାଁ ସ୍କୁଲ ଗୋଟେ ଘରେ କାମ ହେଇଥିଲା, ତାର ଖୁଣ୍ଟ ଫୁଣ୍ଟ ସବୁ ବଙ୍କା ହେଇକି ଥିଲା, ପିଲର ଫିଲର ସବୁ ବଙ୍କା ହେଇକି ଥିଲା, କି ଆଉ ଗୋଟେ ଛାତ ପଡ଼ିଥିଲା, ଛାତ ଦବି ଯାଇଥିଲା। ସେଠି ସବୁ କ'ଣ ତମେ ଆକ୍ସନ୍ ନେଇଛ?
ସେଠି ଆକ୍ସନ ହେଇପାରିବରେ ଯୋଉଟା ବଙ୍କା ଜାଣିନି।
ଏଟା ତମେ ନଥିଲ। ଏବେ ଏବେ ଯୋଉ ବଙ୍କା ହେଇଛି ଯୋଉଟା, ସେଟା କ'ଣ କହିଛ?
ଏବେ ହଁ। ଆମ ଗାଁରେ ଯାଇ କହିଛି ବୋଲି ଏଠୁ ଏଇଟା ସଞ୍ଜୁ ମିସ୍ତ୍ରୀ କହିଲି। ମୁଁ ଯାଇଥିଲି ଦେଖି।
ଏଟା ମିସ୍ତ୍ରୀର ଭୁଲ ନା କାହାର ଭୁଲ?
ଏଟା ମିସ୍ତ୍ରୀ ଭୁଲ। ପ୍ଲାନଟା ଠିକ ଦିଆହେଇଛି। ମିସ୍ତ୍ରୀ ଯେତେବେଳେ ଗଳିଲା ବେଳେ, ଯେତେବେଳେ ଢବଲ ଫବଲ ଯେତେବେଳେ ସେ ଦଉଛନ୍ତି, ମାଲ ପଡ଼ିବା ମାନେ କେତେବେଳେ ଟିକେ କରା କରି ଏଇଟା ଚଳିବ, ପ୍ଲାଷ୍ଟର ମେକଅପ୍ ବୋଲି ଏଇଟା ମିସ୍ତ୍ରୀ।
ଏଟା ପ୍ଲାଷ୍ଟର ମେକଅପ୍ ଭଳିଆ ନାହିଁ, ପୁରା ବଙ୍କା ହେଇକି ଅଛି ପୁରା।
ଆଉ ସେଟା ମିସ୍ତ୍ରୀ ନା କଣ ଯିଏ କହିଦବ ତମେ।
ତାହେଲେ କ'ଣ କରିବା ସେଟାକୁ? ଯଦି ପିଲା କିଛି କୌଣସି କାରଣ ଭଗବାନ ନ କରନ୍ତୁ ଯଦି ଭାଙ୍ଗିଗଲା, ପିଲା ଯଦି କିଛି କ୍ଷତ ବିକ୍ଷତ ହେଲେ କି କିଏ ଯଦି ଭଗବାନଙ୍କ ଦ୍ୱାରା କିଏ ମରିଗଲା, କ'ଣ ସେଟା ତାର ଉତ୍ତରଦାୟୀ କିଏ ରହିବ?
ତା ଉତ୍ତରଦାୟିତ୍ୱ ଆଉ କିଏ ରହିବ ମ?
କିଏ? କାହିଁକିନା ଆମ ଭୁଲ ଯୋଗୁଁ ସେଟା ହେଇଛି ନା।
ହଁ, ଏଟା କଣ ଆମ ଭୁଲ ଯୋଗୁଁ? ପ୍ଲାନିଂ ବାଲାର ଭୁଲ କଣ?
ନାଇଁ, କାହା ଭୁଲ ଯୋଗୁଁ ହେଇଛି?
ଏଟା ମିସ୍ତ୍ରୀର ଭୁଲ ନା ଆଉ।
ତାହେଲେ ମିସ୍ତ୍ରୀ ଉତ୍ତରଦାୟୀ ରହିବ?
ହଁ, ମିସ୍ତ୍ରୀ କହିବନି ଯେ ଆଉ ଏଟା ଭୁଲ ଭୁଲ ମିସ୍ତ୍ରୀର ହେଟା ତ୍ରୁଟି।
ମିସ୍ତ୍ରୀ କହିବ, ହଁ।
ସିଏ ଘରଟା ଆମେ ଦେଲେ ପ୍ଲାନିଂ ଦେଇକି ଆମେ କହୁଛେ ଭଲ ଭାଗରେ ସିମେଣ୍ଟ ଦେଇକି ଭଲ କି ମଜବୁତ କର। ସେଟା ମଜବୁତ ଆଉ କଣ ସେଟା ମିସ୍ତ୍ରୀର କାମ ନା ଆଉ?
ମିସ୍ତ୍ରୀର ଭୁଲ।
ସଭାପତିର କାମ କଣ?
ନାଇଁ, ସଭାପତି କଥା ପଡୁଛି ଏଟା, ମାନେ ମିସ୍ତ୍ରୀ ଉତ୍ତରଦାୟୀ ରହିବ।
ହଁ।
ମିସ୍ତ୍ରୀ ଥାନାକୁ ଯିବ।
ମିସ୍ତ୍ରୀ ଥାନାକୁ ଯିବନି ଆଉ କିଏ ଯିବ? ସିଏ କାମ କରିବା କଣ ସଭାପତି ଥାନାକୁ ଯିବ?
ତମେ ଦେଖିନ ତମେ?
ହଁ, ଦେଖିଛି, କୁହାହେଇଛି। ହଁ, ଇଏ ଆଇନ କାନୁନ ଗଲେ ସଭାପତିକି ଧରିବେ।
କୁହାହେଇଛି ଯଦି ଭୁଲ ହେଲା। ହଁ, ମୁଁ ଧରିବେ।
ତମେ କାମଟା ଦେଖିକି ଭୁଲ ରହିଲା, କିନ୍ତୁ ଏଟାକୁ ଦାବି କରିକି ସଳଖ ନ କଲ।
ତମେ କିଛି କରିଛ କି ସେଟା କିଛି କରିଛ?
ନାଇଁ ନା, ମୁଁ ଏଟା କରିନି।
କରିନ?
ନା।
ତାମାନେ ତମର ଭୁଲ ଅଛି?
ହଁ।
ମାନୁଛ?
ହଁ।
ଏମିତି ଆଗକୁ ଭୁଲ ହବ ନା ତାକୁ ସୁଧାରିବ?
ଏମିତି ଆଉ କିଏ କହିପାରିବ?
ନାଇଁ, ଧରାଯାଉ ତମେ ଜାଣିଲ ଯେ ଏଇଟା ଆମ ତରଫରୁ ଭୁଲ ଅଛି। ଆଗକୁ ଯେତେବେଳେ କାମ ହବ, ତମେ ସେଟା ସେମିତି ଛାଡ଼ିଦବ ଯେମିତି ଛାଡ଼ି ଦଉଛ ନା?
ନାଇଁ, ଏଟା ଏମିତି ସେ ଗୋଟେ ଭୁଲ ଘଟିଯାଏ, ଏମିତି ହେଇନି। ଯେ ଘଟିଯାଏ, ତାପରେ ପୁଣି ଲିଖ ରଖିକି ଧରିକି ପୁଣି ତଦନ୍ତ କରିବା ନାହିଁ, ଏମିତି ଏମିତି ହେବାର ଗୋଟେ ଘଟଣା ଘଟିଗଲା। ତାପରେ ଏଇଟା ଠିକ ମଜବୁତ କାମ କରି ଠିକ ରେ କର।
ନା, ଏବେ ଯୋଉ ହେଇଯାଇଛି ଏଟା ଭାଙ୍ଗିକି ଆଉଥରେ କରିବ କି?
ଆଉ ଭାଙ୍ଗିକି କରିହବ?
ତାହେଲେ ଯଦି ଅସୁବିଧା ହବ କିଛି?
ଅସୁବିଧା ନାହିଁ, ହବନି। ଅସୁବିଧା କଣ ହବ? ଏମିତି କଣ?
ବଡ଼ ବଡ଼ ବ୍ରିଜ ଭୁଷୁଡ଼ି ପଡୁଛି, ଇଏ ତ ଛୋଟ ଛୋଟ କାନ୍ଥ।
ଏଇଟା ହଉଛି ଏମିତି ଆଉ କିଏ ଏଇଠି ପୁଣି ଦୁଆରି ହକା ଅମଳ ବଷ୍ଟମ ହକା ଅମଳ ବୋଲେ ଏଇଟା କିଛି ହବନି, ଗାଲି ଧରି କଲେ, ପୁଣି କରିକି ଯାଇକି ଜକ ଟେକା ଟେକି କରିକି କଲେ, ହେଇଠୁ ଖାଲୁଆ ହେଲା ନା ଆଉ ଏଇଟା ଆଉ ନିକ ହେଲା କି?
ହଁ, ସେଟା ପାସ୍ କରିବା କଥା କି ବିଲ୍ରେ?
ନାଇଁ ମା, ହେଟା ପାସ୍ ବିଲ୍, ହେଟା ଠିକ ନୁହେଁ।
ତାହେଲେ ତାହେଲେ ଆମେ କାହିଁକି ବିରୋଧ କଲେନି?
ଠିକ ମଜବୁତ ବିରୋଧ କଲେ ଆଉ କଣ କରିବ?
ତମକୁ କଣ ଲାଗୁଛି, ଲୋକ କାହିଁକି ବିରୋଧ କରୁନାହାନ୍ତି? ତମକୁ କଣ ଲାଗୁଛି ତମ ହିସାବରେ?
ବିରୋଧ କଲେ ସେ ମିସ୍ତ୍ରୀ ଗାୟା କୂଳ ଗାୟା ରଖିବ। ସେ ଯେହେତୁ ହେଇଗଲାଣି, ଆଉ ସମ୍ପୂର୍ଣ୍ଣ ଭାଙ୍ଗି ତାକୁ ଆଡଜଷ୍ଟ କରିକି କରିବେ।
କରିବ, ନିହାତି। Adjust
ସେଟା ଯୁକ୍ତି କରିବେ, ଏଟା ମାନୁନାହାନ୍ତି, ଆଜିକାଲି ମାନୁନାହାନ୍ତି।
ନ ମାନିଲେ ତାଙ୍କୁ ପଇସା ଦିଆହବନି, ତାଙ୍କୁ ଆଣିବାନି, ଆମେ ଅଲଗା ମିସ୍ତ୍ରୀ ଦେଖିବା।
ଏମିତି ଆଉ କାହିଁ ଗାଁ ଗହଳିରେ ଆମେ ତ ଗୋଟେ ଅଛି।
ଧରାଯାଉ ଗୋଟେ ବ୍ରିଜ ହଉଛି, ଶୁଣ ଶୁଣ ଶୁଣ।
ଦେଲାଣି ତ କରିଦେଲାଣି ଆଉ।
ଠିକ ଅଛି, ଧରାଯାଉ ଗୋଟେ ବ୍ରିଜ ହଉଛି କି ବଡ଼ ବଡ଼ କାମ ହଉଛି, କିଛି ଭୁଲ ଭାଲ ହେଲା, ଇଞ୍ଜିନିୟର ଯଦି ମନା କରିଦେବ କି ଆମର ଯିଏ ଅଛି SD, ଆମର ଯିଏ ଜିଲ୍ଲାପାଳ ହଉ କି ଯିଏ ବି ଅଛି, ସେ ମନା କରିଦେବ, ସେ ଟୋଟାଲ ଆଉ ଥରେ କାମ ହେଉଛି।
ହଁ, ଆହୁରି ସାନି ନୂଆ
ହଉଛି ତ ଏଠି କାହିଁକି ହେଇପାରିବନି?
ଏଠି ତ ଆମେ ଗାଁ ଗହଳିରେ ଏମିତି ଗୋଟେ ଗାଲି ଧୁଳି କରିକି ଗୋଟେ କରିକି କରି ଚାଲିଛି ଆଉ।
କାହିଁକି?
ନହେଲେ କଣ୍ଟ୍ରାକ୍ଟର ମାନଙ୍କରେ ହେଇପାରିବନି। ବଡ଼ ବଡ଼ ବ୍ରିଜ ମାନେ ଏମିତି ଭାଙ୍ଗିକି ଆଉ ଥରେ ସାନି କର।
ହଁ, ତାହେଲେ ଏଠି କାହିଁକି ଆମେ କାହିଁକି ଏତେ ମାନେ ଯୋଉ ହୁଗୁଳିଆ କାମ କାହିଁକି କରୁଛେ?
କୋଉ କରିବାର ଅଛି ଆଉ ହୁଗୁଳିଆ ତ କାମ ଏଇ ଆମ ପୁରା କହିଲେ ଗାଁ ଗହଳି।
ତମ କ୍ଷେତ୍ରରେ ହେଲେ ତମେ ହୁଗୁଳିଆ କାମକୁ ପ୍ରଶ୍ରୟ ଦବ କି?
ନାଇଁ, ହଁ।
ତମେ ଦେଇଛ? ଆଉ ଦବନି ନାହିଁ କରୁଛ କ'ଣ?
ଆଉ କ'ଣ କରିବା?
ଆଉ ତାହେଲେ ଗୋଟେ ସଭାପତିର କ'ଣ ରହିଲା ମୂଳ, ମାନେ କ'ଣ ରହିଲା? କିଛି ତ ରହିଲାନି।
ସଭାପତି ଖାଲି ସଭାପତିଟା ମୂଳ ଯୋଉ ଧରିବାଟା।
ଖାଲି ଖାଲି ନାଁକୁ ତମେ ଉପାଧି ପାଇଛ ବଡ଼ ଚୌକିରେ ବସିବ ବୋଲି।
ହଁ।
ଆଉ ଭଲ ଭଲ ଯୋଉ ପୁଡ଼ିଆ ଦେବେ, ଖାଇକି ଆସିବ।
ନାଇଁ, ମୋର ଏ ଉଦ୍ଦେଶ୍ୟ ନୁହେଁ।
କ'ଣ ତମ ଉଦ୍ଦେଶ୍ୟ ତାହେଲେ?
ମୋ ଉଦ୍ଦେଶ୍ୟ
ତମକୁ ଯେତେବେଳେ କହିଲେ ଯେ ସଭାପତି ମୁଁ ତମକୁ ଆଜିଠୁ କରାଗଲା, ତମର ସେତେବେଳକୁ କ'ଣ ପ୍ରତିକ୍ରିୟା ଥିଲା?
ମୋର କ'ଣ?
ନା, ତମେ କ'ଣ ଯେତେବେଳୁ କହିଲ ଗାଁ ଲୋକକୁ?
ଗାଁ ଲୋକକୁ ମୁଁ କହିଛି।
କ'ଣ କହିଲ?
ଯେତେବେଳେ ସଭାପତି ମୋତେ କହିଲେ, ସିଏ କହିଲେ କ'ଣ କି ଦେଖ, ମୁଁ ଏକରେ ମୋର ପଢ଼ା ଭଲ ନାହିଁ, ହିସାବ ପତ୍ର ବି ମୋତେ ଜଣା ନାହିଁ।
ଜଣା ନାହିଁ।
କଥା କହୁ କହୁ ମୁଁ ଅଳ୍ପ ପଢ଼ା, ମୋର କଥା କହୁ କହୁ ଶୈଳୀ ରହିବନି। ତେଣୁକରି ମୁଁ କୋଉଠି ମୁଁ ତ ଜୋକରିଆ ପାର୍ଟଟା କରିପାରିବି, ଖଣ୍ଡା ବୁହା ପାର୍ଟ କି ଫାର୍ସ ପାର୍ଟ କରିପାରିବି।
ହୁଁ ହୁଁ
ମୁଁ ତ ସେନାପତି ପାର୍ଟ ଶିଖିବାକୁ ମୋର ଜ୍ଞାନ ନାହିଁ।
ନାହିଁ।
ମୋତେ ଏଡ଼େ ବଡ଼ ପଦବୀଟେ କେମିତି ଦଉଛ? ଏଟା କହିବାରୁ ଲୋକ ଆଜିକାଲି ବଡ଼ ଲୋକ।
କ'ଣ କହିଲେ ଲୋକ?
ଲୋକ କହିଲେ ବୋଲେ ନାଇଁ, ଆମର ତ ମନ ମାନୁଛି, ତମେ ରହିବ ଆଉ।
ହଁ, ରହିବ।
ବୋଲି ଦେଖ, ରହିବା ସକାଶେ ଗୋଟେ ସଭାପତି ହେବା ମାନେ ଖ୍ୟାମଖାଲ ଭାବନି। ମୁଁ ବି କହିଛି ବୋଲି ଦେଖ, ସଭାପତି ରହିବା ମାନେ ସଭାକୁ ଲୋକକୁ ଆଗ ଦିଶୁଥିବ କ୍ଷମତା ଭଳିଆ ଲୋକଟା, ଶିକ୍ଷିତ ଟିକେ ଥିବ, କହିପାରୁଥିବ ପାଞ୍ଚ ପଦ, ହିସାବ ପତ୍ର ସବୁ ଥିବ ତାର ଗୁଣ। ଏମିତି ହେଲେ ରାୟ ଦେଇଲେ ମାନି ପାରୁଥିବ ପାଞ୍ଚ ଲୋକ। ଏଇଟା ମୋତେ, ମୁଁ ପିଲା ଲୋକ କ'ଣ ମୋତେ ଗୋଟେ ଏମିତି କରୁଛ? ତାପରେ ଲୋକ ଗାଁ ଗହଳି ଦେଖୁନ ଆଜିକାଲି।
ତାପରେ ଧରାଯାଉ ମନ ମାନିକି ଲୋକ କହିଲେ, ତମ ମାନ ମାନିଲ।
ବାଧ୍ୟ କରିବାରେ ମୁଁ ହେଠୁ ରାଜି ହେଲି ଆଉ।
ସେଇଠୁ ମନେ ମନେ କ'ଣ ଭାବିଲେ, ମୁଁ ଯେ କ'ଣ ଭଲ କାମ କରିବି ଗାଁର କ'ଣ?
ମନେ ମନେ ଆଉ ଭଲ କାମ
ମାନେ କ'ଣ ଏମିତି କାମ କଲେ ମୋତେ ଲୋକ ମନେ ରଖିବେ ଯେ ମୋ ଅମଳରେ ଏଇ ଜିନିଷ ମୁଁ ଭଲ କାମ କରିଦେଇଛି?
ମୋ ଅମଳରେ ମୋ ମୁଖ ହିସାବ ଯେତିକି ମୋତେ ଜଣା, ବୋଲେ ଲୋକଙ୍କୁ ଯାହା ନ୍ୟାୟ ସେବା ଶୁଣିବା ଇଏ କରିବା କରିବି। ତାପରେ ଭଲ କାମ ଗୋଟେ କଲେ କିଛି ଏଥିରେ ମୋର ଗଲତି କାମ କେମିତି ରହିବନି, ମୁଁ ଟଙ୍କାଟେ ଖାଇବିନି। ମୋ ଉଦ୍ଦେଶ୍ୟଟା ସେଟା, ଟଙ୍କାଟେ ଖାଇବିନି। ଲୋକ କହିଲେ କହିଲା ଅମୁକ ରହିଥିଲା, ଶିକ୍ଷିତ ହଉ ବା ନ ହଉ, ଯଦି ଯାହା ହଉ ଗୋଟେ କାମ କରିଛି କି ଯୋଉଟା ଯାହା କରିଛି ତାର
ତମ ହିସାବରେ ତମ ହିସାବ ତମ ହିସାବରେ ତମ ଗାଁରେ କେତେ ଜଣ ଉପଯୁକ୍ତ ସଭାପତି ପ୍ରାର୍ଥୀ ଅଛନ୍ତି?
ଏଇଆ ହିସାବ। ଉପଯୁକ୍ତ ସଭାପତି ବୋଲିକି ଆଉ କ'ଣ ଏମିତି ଆଉ ଚଲି ହଁ, ଅଛନ୍ତି ଗୁରେ ଲୋକ ମାନୁଛନ୍ତି, ଗୁରେ ଲୋକ।
କେହି ନାହାନ୍ତି? କେତେ ଜଣ ଅଛନ୍ତି? କେତେ ଜଣ ସବୁ ଅଛନ୍ତି?
ତଥାପି ଦି ଭାଗେ ତିନି ଭାଗେ ଲୋକ ପୁରା ଖୁସି, ହଁ।
ସଭାପତି ହେଇପାରିବେ? ନାଇଁ, ତମ ହିସାବରେ କେତେ ଲୋକ ବର୍ତ୍ତମାନ ସଭାପତି ହବା ପାଇଁ ଉପଯୁକ୍ତ ଅଛନ୍ତି ଯେ ଏମାନେ ସଭାପତି ହେଲେ ଚଳିବ?
ସମସ୍ତ କରିବା।
ସଭାପତି ହେଲେ ଚଳିବ, ଏମାନେ ଗାଁର ଏମାନେ ସଭାପତି ହେଲେ ଚଳିବ, କେତେ ଜଣ ଅଛନ୍ତି?
ନାଇଁ, ପୁରା ଗାଁ ଯାକ ଯୋଉ 2 ବର୍ଷ ବର୍ଷ ରହିଲେନି, ଗାଁ ଯାକ ମୋ ପ୍ରତି କିଛି।
ନା, ମୁଁ ପଚାରୁଛି ଯେ ତମ ହିସାବରେ ଗାଁରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, କୋଉ କୋଉ ଲୋକ ସଭାପତି ରହିଲେ ଗାଁ ଭଲରେ ଚାଲିବ?
ଏମିତି ତ ଚାହିଁଲେ କିଏ ପ୍ରାୟ ଅଧେ ଥିବା ଲୋକ ଇଏ ନ ରହିଲେ ବି ଖୋଲା କହିପାରୁନାହାନ୍ତି। ନ ରହିଲେ ଇଏ ଭଲ ହୁଅନ୍ତା। ଆମେ ଚୋର ଲୋକ ତ ତିନି ଭାଗ, ଆଉ ଜମା କାଣିଚା ଭାଗରେ ସତୁଆ ଲୋକ ଆଉ କଣ।
ଅଛନ୍ତି କେତେ ଜଣ?
ହଁ।
ସେମାନେ କାହିଁକି ଆସୁନାହାନ୍ତି ସଭାପତି ହେବା ପାଇଁ? କି ତାଙ୍କୁ କହିଲେ କହିଛ କେବେ?
ସେମାନେ ବଡ଼ ଲୋକ, ଆଜିକାଲି ପୁରା ଅସୁର ପ୍ରକୃତି ଲୋକ। ତିନି ଭାଗ ହେଲେ ଭାଗଟେ ହଉଛନ୍ତି ସଚେତନ ଲୋକ। ତେଣୁକରି ଭାଗଟେ ସଚେତନ ଲୋକ ପାଖକୁ ଚୋର ଯୋଉଠି ଅଧିକା, ଅସୁର ଯୋଉଠି ଲଙ୍କା ପୁଡ଼ିଆ ଅଧିକା ହେଲେନି, ସେଠି ସତୁଆ ଲୋକ ଜଣେ ସମ୍ଭାଳି ପାରିଲେ ତା ଧାସରେ ତ ସେ ମରିଯିବ।
ହଁ, ଧରାଯାଉ ଗୋଟେ
ଯେ ମଲେ ସୁଦ୍ଧା ସତଟା ରହିବ।
ହଁ, ଧରାଯାଉ, ଶୁଣ, ଧରାଯାଉ ଆମ ଗାଁ ପୋଖରୀରେ ଦଳ ହେଇକି ଇଏ ହେଇଛି, ମାନେ ପୋଖରୀଟା ପଚରା ହେଇଯାଇଛି, ମଇଳା ହେଇଯାଇଛି, ଅପରିଷ୍କାର ହେଇଯାଇଛି। ଆମେ ପୋଖରୀ ଭିତରେ ପଶିକି ସଫା କରିବା ନା ବାହାରେ ଠିଆ ହେଇକି ଆଙ୍କୁଡ଼ାରେ ସଫା କଲେ ସଫା ହବ?
ନା, ଭିତରେ
ପଶିକି ସଫା କରିବା। ପଶିଲେ ଆମ ଦେହରେ କାଦୁଅ ଲାଗିବ, ମଇଳା ଲାଗିବ।
ହଁ, ହେଇ ସକାଶେ ଇଏ ହଉଛନ୍ତି ଆଉ କଣ।
ହଁ, ତ ଆମେ ସେଠି ଗଲେ ସୁଧାରଟା କେମିତି ଆସିବ? ସେଠି ଭିତରକୁ ଗଲେ ସୁଧାର ଆସିବ ନା ନାହିଁ? ତମ ହିସାବରେ କାହିଁକି ଯାଉନାହାନ୍ତି ଭିତରକୁ?
ଏ ଲୋକ ହେଇଟା ଭାବୁନାହାନ୍ତି କିଛି, କହୁଛନ୍ତି ଏଠିକି ଗଲେ ହେରି ମୁଁ ଆଉ ଏଇ ଚୋରି ବିଦ୍ୟାଟା ଆଉ କରିପାରିବିନି। ସେଇ ସକାଶେ ପାଖେ ଖାଲି
ଚୋରି କ'ଣ କ'ଣ କରନ୍ତି ଗାଁରେ? ଗୋଟେ ସଭାପତି କି ସେକ୍ରେଟାରୀ କି କିଛି ଗୋଟେ ପଦପଦବୀ ରହିଲେ କ'ଣ କ'ଣ ଚୋରି କରିପାରିବ?
ଚୋରି କରନ୍ତି ଆଉ କଣ, ସୁନା ରୂପା ଚୋରି କରନ୍ତି।
ହଁ, କ'ଣ କ'ଣ ଚୋରି କରିପାରିବ?
ଏ ଗାଁର କିଛି ଗୋଟେ ଏଇଠି ଗୋଟେ ସରକାରୀ ଡିପାର୍ଟମେଣ୍ଟ କାମ ଆସିଲା, ଏଇଥିରୁ ଭିତରୁ 10 ଟଙ୍କା ଦଶ ଆସିଲା, ଯେଇ କି ଯିଏ ଯୋଉ ଡିପାର୍ଟମେଣ୍ଟ ଯାଉଛନ୍ତି, ସମସ୍ତେ ଖାଉଛନ୍ତି। ଆଉ କ'ଣ କିଏ ନ ଖାଉଛି? ସତରେ ସମସ୍ତେ ଚଳୁଛନ୍ତି କି? ଇଏ ଏଥିରୁ 5 ଟଙ୍କା 10 ଟଙ୍କା ଦେଶ ଆସିଛି, ଇଏ 8 ଟଙ୍କାଟା ଖାଇବାକୁ ଚେଷ୍ଟା କରୁଛନ୍ତି, ପଛେ 2 ଟଙ୍କା ଲଗେଇ ଦେଇକି ଫଲ୍ସ କରିଦେଉଛନ୍ତି। ତାଙ୍କର ନଜର ଏମିତି କେତେ ଜଣ, ପ୍ରାୟ ସବୁ ଲୋକ ଅଛନ୍ତି।
ନା।
ଆଉ ଜଣେ ଲୋକ ଦେଶ ଖାଲି ସେଇଟାକୁ ଜଗିବୁ, କୁଆଡ଼େ ଆସିବ? ଏମିତି ଆଉ କ'ଣ, ପ୍ରାୟ ଆଉ ଗାଁକୁ ଉନ୍ନତି କରିବା ଲୋକ ପ୍ରାୟ
ନାଇଁ, ଯେ ଧରାଯାଉ ଜଙ୍ଗଲକୁ ଆସିଲା, କିଛି ପଇସା ପତ୍ର ଖାଇ ଦଉଛନ୍ତି।
ହଁ, ଜଙ୍ଗଲ ପଇସା ଆଉ ଆମ ଗାଁରେ ନାହିଁ କେମିତି? ଆଉ ଇଏ ମୋ କୋଠ ଫଣ୍ଡ ଅନ୍ୟ ଗାଁ ହେକା ଲକ୍ଷ ଲକ୍ଷ ଟଙ୍କା ଅଛି ପୁରା।
ଆମ ଗାଁରେ କୋଠ
ଆମ ଗାଁରେ ଆମେ ଅଳ୍ପ ପଜା ହେଲେ ସୁଦ୍ଧା ୟାକୁ ଖାଲି ନିଜ ଆତ୍ମସାତ କରିଯିବା ନାଗି ଖାଲି ଲାଗିଛି। ଆଉ ଏଇ ସକାଶେ ଆମର ଅଭାବ।
ତମେ ପିଲାବେଳେ ଚୋରି କରିଛ?
ଏଁ?
ଚୋରି କରିଛ?
ନାଇଁ।
ପିଲାବେଳେ ଚୋରି କରିନ, ଏବେ?
ପିଲାବେଳେ ଏଇ ଆମ୍ବ ପଣସ ଖାଦ୍ୟ ଜିନିଷ କୋଉଠି ଗୋଟେ ଖାଇକି କାହାର ନେବାଟେ ପିଜୁଳି ଏଇଆ ନା।
ନାଇଁ, ଏବେ ଚୋରି ଫୋରି କରିନ?
ନାଇଁ। ନାଇଁ, ମୁଁ
ଜଙ୍ଗଲରୁ କାଠ ଆଣିବା ହଉ।
ହଁ, ହେରା ଜଙ୍ଗଲ ଯେତେବେଳେ ଫ୍ରି ଫାଙ୍କା ଥିଲା, ସେତେବେଳେ ଜଙ୍ଗଲରୁ ଆମେ ଚୋରି କରିଛୁ।
ଚୋରି କଣ ତାହେଲେ? ଫ୍ରି ଫାଙ୍କା ଥିଲା, ଚୋରି କଣ ଆଉ?
ଆମ ଯାହା ହେଲେ ଚୋରି ଜିନିଷ ନୁହଁ ସେ ଜଙ୍ଗଲ ଯାଇକି ଚୋରି କରିକି ଆଣିବାଟା। ଜବତ ଜାଗାରେ ବି।
କିନ୍ତୁ ଧରାଯାଉ ଜବତ ହେଇଥିବ, ତମେ କେବେ ଯାଇନ?
ନାଇଁ, ଆଣିଛୁ ଆମେ।
ଆଣିଛ?
ହଁ, ଆମେ ଡବା ଆଡ଼ୁ ବି ଆଣିଛୁ ଆମେ ବୋହିକି। ତାଙ୍କୁ ପରେ ପଇସା ଦିଆଦି କରିବନୁ, ହେଲେ ସେଇଟା ଚୋରି ଜିନିଷ ନା ଆଉ।
ହଁ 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 ତମ ହିସାବରେ ଗୋଟେ ଜଣେ ଭଲ ଲୋକ କେମିତି ହେଇପାରିବ?
ଆଉ ସେଟା ଭଲ ଲୋକ କେମିତି, ଆତ୍ମା ସାର୍ଥ ତ ଅନ୍ତର ଯାହାର କୁଟୁକୁଟିଆ ନଥିବ, ସେଇ ଭଲ ଲୋକ ହେଇକି ହେଇପାରିବ ନା ଆଉ।
ନା, କାହାକୁ ଭଲ ଲୋକ କହିବା ଯେ ଏଇ ଲୋକଟି ଭଲ?
ଯାହାଠି ଅଳିଆ ନାହିଁ ତ ସେଇଟା।
ମାନେ କେମିତି ଜାଣିବା? ଅଳିଆ ତ ଦେଖିଲେ ତ ଜାଣିପାରିବାନି ନା।
ନାଇଁ, ଦେଖିଲେ ଜାଣିବାନି। ତାର କାମ କାର୍ଯ୍ୟରେ କଥାବାର୍ତ୍ତା ଶୈଳୀ, କୋଉଠି ପାଞ୍ଚ ଲୋକ ବସିବାର କେମିତି କଥାବାର୍ତ୍ତା, ଏଇଟା ଏଇଠି ନିର୍ମଳିଆ ଲୋକ। ଆଉ ଏଇଆ ତ ଆଉ କଣ।
ହଁ, ହଉ, ଏତିକି ଥାଉ। ଆଉ କେତେବେଳେ ପରେ କଥାବାର୍ତ୍ତା ହବା ଆଉ।
ଆମେ ଏରା ଯୋଉରା ମୁଁ ଯୋଉଟା ଯାହା କହିଛି ଏରା ହେଇକି ପୁଣି।